ପ୍ରଭୁ ଶ୍ରୀକୃଷ୍ଣ କୋଉ ପାହାଡ଼ ବା କୋଉ ଗିରିକୁ ନିଜ ଗୋଟିଏ ଆଙ୍ଗୁଠିରେ ଉଠେଇ ଦେଇଥିଲେ?
ହିମାଳୟ, ହିମାଳୟ।
ୱା ଦିଦି ୱା।
ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଇଛି?
ସ୍ୱର୍ଣ୍ଣ ମନ୍ଦିର କୋଣାର୍କ, ଭୁବନେଶ୍ୱରକୁ କୁହାଯାଇଛି।
ହଁ ବ, ଯାହା ତ ହେଲେ ଭୁବନେଶ୍ୱର। ଆଉ ହଗିଲେ, ମୁତିଲେ, ଖାଇଲେ, ଶୋଇଲେ, ଗାଧେଇଲେ ସବୁ ଭୁବନେଶ୍ୱର।
ଇଣ୍ଡିଆର କ୍ୟାପିଟାଲ କୋଉଟା?
କ୍ୟାପିଟାଲ।
କ୍ୟାପିଟାଲ ମାନେ କ'ଣ କି?
ସ୍ମଲ୍।
ସ୍ମଲ୍।
ଏଠି ଦିଦି, ତମ ଚାରି ଖୁରାକୁ ମୁଣ୍ଡିଆ।
ଗୋଟେ କ୍ୱିଣ୍ଟାଲରେ କେତେ କିଲୋଗ୍ରାମ ଥାଏ?
10 କୁଇଣ୍ଟାଲ।
ଆରେ, ରଜ ସୁନ୍ଦରୀରେ ସୁନ୍ଦରୀମାନଙ୍କ କେତେ ନାଚ ଗୀତ ଆଖଡ଼ା, ପ୍ରଶ୍ନ ଉତ୍ତରର ଟାଇମ୍ ଆସିଗଲେ ଠିଆ ଠିଆ ହେବେ ଝାଡ଼ା। ସାଙ୍ଗମାନେ, ଦୁନିଆର ସବୁଠୁ ବିଶିଷ୍ଟ ଜ୍ଞାନୀ ପ୍ରାଣୀ କିଏ ଜାଣିଛନ୍ତି? ଏଇମାନେ। ରଜ ସୁନ୍ଦରୀର ପରୀମାନେ। ସିଏ ଏତେ ଜ୍ଞାନର ଅଧିକାରୀ ଯେ ତାଙ୍କ ଜ୍ଞାନ ଯଦି ଏଠି ଜ୍ଞାନ କରିବ, ପୃଥିବୀ ଇତିହାସ ବି କମ୍ ପଡ଼ିଯିବ। ତାହେଲେ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ତାଙ୍କ ଜ୍ଞାନର ପରୀକ୍ଷା କରିବା। ଆଚ୍ଛା, ମୋର ପ୍ରିୟ ରଜସୁନ୍ଦରୀମାନେ, ଟିକେ କହିବ କି ପ୍ରଭୁ ଶ୍ରୀକୃଷ୍ଣ କୋଉ ପାହାଡ଼କୁ ତାଙ୍କର ନିଜ ଗୋଟିଏ ଆଙ୍ଗୁଠିରେ ଟେକିକି ଧରିଥିଲେ?
ପର୍ବତଗିରି।
କୋଉ ପର୍ବତ?
ହିମାଳୟ, ହିମାଳୟ।
ୱା ଦିଦି ୱା। ମୁଁ ବି ନିଜେ ଜାଣିପାରୁନି ତମକୁ କେମିତି କୃତକାର୍ଯ୍ୟ ଜଣେଇବି। କିରେ, ଶ୍ରୀକୃଷ୍ଣ ତ ଗୋଟାକ ଯାକ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଥିଲେ, ତମେ ତାକୁ ହିମାଳୟ କରିସାରିଲ। ଆଚ୍ଛା ଦିଦି, ସେଇଟା ହିମାଳୟ ନୁହଁ, ସେଇଟା ଖଣ୍ଡଗିରି ହେଇଥିବ। ହଉ ଛାଡ଼ ଦିଦି, ତମକୁ ଗୋଟେ ଇଜି କୋଶ୍ଚିନ୍ଟା ପଚାରୁଛି। ଶିବଙ୍କର ପୁଅଙ୍କ ନାମ କ'ଣ?
ଆଚ୍ଛା, ଶିବଙ୍କ ପୁଅଙ୍କ ନାଁ କହିଲ।
ନାଇଁ ରେ ଦିଦି, ଜାଣିଛନ୍ତି, ହେଲେ ଟିକେ କନଫ୍ୟୁଜ୍ ଅଛନ୍ତି। ଆରେ ଦିଦି, ତମ ସେଇ ମାଧିଆ ପୁଅ ଶିବ ନୁହଁ, ଦେବଦେବ ମହାଦେବ, ତାଙ୍କର କେତୋଟି ପୁଅ?
ଆଜ୍ଞା, ଅଛି। ଶିବଙ୍କ ପୁଅ।
ନା, ଆଉ ସେ କହିପାରିବେନି, ସେ କନଫ୍ୟୁଜ୍ ହେଇଗଲେ। ଆଉ ସେ ଜାଣିପାରୁନାହାନ୍ତି ଦେବଦେବ ମହାଦେବ କିଏ ଆଉ ତାଙ୍କ ଗାଁ ମାଧିଆ ପୁଅ ଶିବ କିଏ। ଆଉ ଆଚ୍ଛା ଦିଦି, ଛାଡ଼, ତମେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଦେଇଦିଅ। ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଏ?
ସ୍ୱର୍ଣ୍ଣ ମନ୍ଦିର କୋଣାର୍କ, ଭୁବନେଶ୍ୱରକୁ କୁହାଯାଇଛି।
ହଁ ବ, ଯାହା ତ ହେଲେ ଭୁବନେଶ୍ୱର। ଆଉ ହଗିଲେ, ମୁତିଲେ, ଖାଇଲେ, ଶୋଇଲେ, ଗାଧେଇଲେ ସବୁ ଭୁବନେଶ୍ୱର। ହଁ, ନାଇଁ ବୋ ଦିଦି, ସେଇଟା ଭୁବନେଶ୍ୱର ହେଇନଥିବ, ତମ ବାରି ପଛପଟ ହେଇଥିବ। ସାଙ୍ଗମାନେ, ଆପଣ ଭାବୁଥିବେ ସୁନ୍ଦରୀମାନଙ୍କର ପୁରାଣ ଆଉ ମହାଭାରତ ଉପରେ ଜ୍ଞାନ ଟିକେ କମ୍, ହେଲେ ତାଙ୍କର ଜେନେରାଲ ନଲେଜ ଉପରେ ପ୍ରବଳ ଜ୍ଞାନରେ। ଆସୁନ, ଦୁଇ ଚାରିଟା କୋଶ୍ଚିନ୍ ପଚାରିକି ବୁଝିଦେବା। ଆଚ୍ଛା ଦିଦି, କହିଲ, ଯିଏ କାଠ କାମ କରେ ତାକୁ କ'ଣ କୁହାଯାଏ?
ଆମର କାଠ ଫାଠ କାମ ଯିଏ କରନ୍ତି ତାଙ୍କୁ କ'ଣ କୁହାଯାଏ?
ସରି ମ୍ୟାମ୍, ମନେ ନାହିଁ। ମୁଁ ଆଉ କିଛି କ୍ୱେଶ୍ଚନ୍, ଏଇଟା ମୁଁ ଆକ୍ଚୁଆଲି ମନେ ନାହିଁ ମୋର। ଛୁଆବେଳେ ପଢ଼ିଥିଲା ତ ମନେ ନାହିଁ।
ଆରେ, ସେ ଛୁଆବେଳେ ପଢ଼ିଥିଲେ, ସେଗୁଡ଼ା କ'ଣ ଆଉ ମନ ଅଛି? ସେ ଛୁଆବେଳେ ହର୍ଲିକ୍ସ ଖାଉଥିଲେ, ତାଙ୍କର ମନ ରହୁଥିଲା। ଏବେ ବଡ଼ ହେଇଗଲେଣି, କଦଳୀ ଖାଉଛନ୍ତି, ସେଇ ଯୋଗୁଁ ଭୁଲି ଯାଉଛନ୍ତି। ଆଉ ଆଚ୍ଛା ଦିଦି, ସେଇଟା ପିଲାବେଳର ପ୍ରଶ୍ନ ଥିଲା, ତେଣୁ ଆପଣ ଭୁଲି ଯାଇଛନ୍ତି। ହେଲେ ଏବେ ତ ବଡ଼ ହେଇଗଲେଣି, ତାହେଲେ ବଡ଼ ପିଲାଙ୍କ ପ୍ରଶ୍ନର ଉତ୍ତର ତ ଆପଣ ଦେଇପାରିବେ। ଦେଖି କହିଲ ଦେଖି, ଇଣ୍ଡିଆର କ୍ୟାପିଟାଲ କ'ଣ?
କ୍ୟାପିଟାଲ।
ଆରେ ଦିଦି ବୋଧେ ବୁଝିପାରିଲେନି। ଆଚ୍ଛା ଦିଦି, ମୁଁ କହୁଛି ଇଣ୍ଡିଆର କ୍ୟାପିଟାଲ କ'ଣ? ଆଚ୍ଛା ଦିଦି, ତମେ ଯଦି ବୁଝିପାରୁନ, ତାହେଲେ ଖାଲି କ୍ୟାପିଟାଲର ଅର୍ଥ କ'ଣଟା କହିଦିଅ।
କ୍ୟାପିଟାଲ ମାନେ କ'ଣ କି?
ସ୍ମଲ୍।
ସ୍ମଲ୍।
କ୍ୟାପିଟାଲର ଅର୍ଥ ସ୍ମଲ? ନାଇଁ ନାଇଁ, ଏଠି ଦିଦି, ତମ ଚାରି ଖୁରାକୁ ମୁଣ୍ଡିଆ। ଆରେ। ନା ନାଇଁ ଦିଦି, ତମେ ଗୋଟେ ମଡର୍ଣ୍ଣ ମାନଚିତ୍ର ତିଆରି କର। ପିଲାମାନେ ଆମର ସ୍କୁଲରୁ ପଢ଼ିଲେ ଭାରତର ରାଜଧାନୀ କ'ଣ ନା ହଲାଣ୍ଡ। ସାଙ୍ଗମାନେ, ଆପଣ ଭାବୁଥିବେ ସବୁ ରଜ ସୁନ୍ଦରୀ ଗୁଡ଼ାକ ମୂର୍ଖ ଆଉ ଆପଣ ଭାରି ପଣ୍ଡିତ। ତମେ ଏଇନା ପାଣିର ସ୍ୱାଦ କହିପାରିବ? ଦିଦି କହିଦେବେ, ଦେଖୁନ।
ଆଉ ଅଂଶୁପା?
ଏତେ ମିଠା ନଥାଏ କିମ୍ବା ସେମିତି ଥାଏ, ଆଉ ଯେମିତି ପାଣି ସେମିତି। ଟେଷ୍ଟ କରିନାହିଁ।
ନାଇଁ, ମିଠା ନଥାଏ ଯେ, ଟିକେ ଟିକେ ଖଟା ଥାଏ, ଟିକେ ଟିକେ ରାଗ ଥାଏ, ଏମିତି ମିଶାମିଶି ହେଇକି ଟିକେ ଥାଏ ଆଉ।
ତାପରେ ବି ସେ ହ୍ରଦର ପାଣିଟା ଟେଷ୍ଟ କରିନାହାନ୍ତି, ତମେ ତାଙ୍କୁ କେମିତି ପଚାରୁଛ? ସେ ସିନା ଘର ପାଣି ପିଉଛନ୍ତି, ଆଉ ସେ କ'ଣ ଯାଇକି ହ୍ରଦ ପାଣି ପିଉଛନ୍ତି? ତମେ ତାକୁ ପଚାରୁଛ ମିଠା ନା ଲୁଣିଆ? ସାଙ୍ଗମାନେ, ଏଗୁଡ଼ା ସବୁ ଥିଲା ପୁରାଣ ଆଉ ଜେନେରାଲ ନଲେଜ ଉପରେ କୋଶ୍ଚିନ୍। ଏଗୁଡ଼ା ସିନା ଆମ ଦିଦିମାନେ ଆନ୍ସର ଦେଇପାରିଲେନି, ହେଲେ ତାଙ୍କର ଗଣିତରେ ଭଲ ହୁଏ। ବିଶ୍ୱାସ ହେଉନି? ଆସୁନ ଦୁଇ ଚାରିଟା କୋଶ୍ଚିନ୍ ପଚାରିକି ବୁଝିଦେବା। ଆଚ୍ଛା ସୁନ୍ଦରୀ ମାନେ କହିଲ, 1 କିଲୋଗ୍ରାମ କେତେ ଗ୍ରାମ?
ଗୋଟେ କେଜି କେତେ ଗ୍ରାମ? ତମେ
ତାହେଲେ 1 kilogram is equal to, ତମେ ଟିକେ ଭାବ।
ଆରେ ଦିଦି, ଏଇଟା ବି ଆସୁନି? ଆଉ ବୁଝିଲ ଦିଦି, ତମର ଏ ଗଭୀର ଜ୍ଞାନକୁ ଅନୁଧ୍ୟାନ କରିବା ପରେ ମୋ ମନକୁ ଗୋଟେ ଆଇଡ଼ିଆ ଆସିଛି। ଆର ବର୍ଷଠାରୁ ଆମ ଗାଁର ଦୁଇ ତିନିଟା ଅଙ୍ଗନବାଡ଼ି ଛୁଆକୁ ନେଇକି ରଜ କୁଇନରେ ରଖନ୍ତୁ। ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଲା ବେଳେ ସେ ମଝିରେ ମଝିରେ ଯାଇ ତମକୁ ବହେ ସେକିବେ। ଆରେ ନାଇଁରେ, ତମେ ତାଙ୍କୁ ଏଇ ଛୋଟିଆ ମୋଟିଆ ମାପ କିଲୋଗ୍ରାମ ଗ୍ରାମରେ ଦବ, ସିଏ କ'ଣ ଏଗୁଡ଼ା କହିପାରିବେ? ତାଙ୍କୁ ଡାଇରେକ୍ଟ କୁଇଣ୍ଟାଲ ଉପରେ କୋଶ୍ଚିନ୍ ଦବ ନା ଆଉ, ସିଏ ନା ଦାଉଁ ଦାଉଁ କରିକି ଆନ୍ସର ଦେବେ। ଆସୁନ ପଚାରିଦେବା। ଆଚ୍ଛା ଦିଦି କହିଲ, ଗୋଟେ କୁଇଣ୍ଟାଲ କେତେ କିଲୋ?
ଗୋଟେ କ୍ୱିଣ୍ଟାଲରେ କେତେ କିଲୋଗ୍ରାମ ଥାଏ?
10 କୁଇଣ୍ଟାଲ।
ଆରେ 10 କୁଇଣ୍ଟାଲ ଯଦି ଗୋଟେ କୁଇଣ୍ଟାଲ ହେଲା, ତାହେଲେ ଗୋଟେ କିଲୋ is equal to 10 kilo. ଆଉ ମୋର ଓଜନ ତ 62 କିଲୋ, ତାମାନେ 62 ଇଣ୍ଟୁ 10 is equal to 620 KG. ଆରେ ତାମାନେ କ'ଣ ମୁଁ 6 କୁଇଣ୍ଟାଲ 20 କେଜି? ତାହେଲେ ତ ମୁଁ ଗୋଟେ ଚଲତା ଫିରନ୍ତା ହାତୀ।
ये कैसे हो गया?
ନାଇଁ ନାଇଁ, ଏଠି ଗୋଟେ କାଲକୁଲେସନ୍ କେଉଁଠି ଭୁଲଭାଲ ରହୁଛି। ନା ନା ସାଙ୍ଗମାନେ, ମୋତେ ଲାଗୁଛି ଏଥରକ ରଜ ସୁନ୍ଦରୀ 2026ଟା ଖୋଜିବା ବହୁତ କଷ୍ଟ ହେଇଯିବ, କାରଣ ଏଶାଳି ଗୁରାଙ୍କୁ କିଛି ଆସୁନି, ଖାଲି ଖଣ୍ଡେ ଖଣ୍ଡେ ଅଣ୍ଟା ହଲିଆ ଡ୍ୟାନ୍ସ ଆଉ ସୁନ୍ଦର ବଦନ ଦେଖିକି ଏଠିକି ପଳେଇ ଯାଉଛନ୍ତି। ମୁଁ କହିବା କଥା, ତମେ ଯଦି ଆସୁଛ, ଏଥିରେ ତାଙ୍କ ବାପା ମାଆଙ୍କର ଭୁଲ। ଆରେ ତମ ଝିଅଟି ଯଦି କିଛି ନ ଜାଣିଛି, ତାକୁ ଟିକେ ଜେନେରାଲ ନଲେଜ ପାଠ କୁହ, ପଢ଼ିକି ଆସିବ ନା। ଖାଲି ସୁନ୍ଦର ବଦନ ଅଣ୍ଟା ହଲିଆ ଦେଖିକି ତ ସମସ୍ତେ ରଜ କୁଇନ୍ ହେଇଯିବେ। ଆଉ ସାଙ୍ଗମାନେ, ଯାହା ବି ହଉ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା କାହାକୁ ମୋର ଅଟ୍ଟହାସ୍ୟ କରିବା ଉଦ୍ଦେଶ୍ୟ ନୁହଁ, କେବଳ ଆପଣଙ୍କୁ ଗୋଟେ ମନୋରଞ୍ଜନ କରିବାର ମୋର ଉଦ୍ଦେଶ୍ୟ। ଆଉ ଏତେ ଖରାରେ ମୁଁ ଆସିକି ଏଠି ବସିକି ଭିଡ଼ିଓ କରୁଛି, ଝାଳ ବୋହି ଯାଉଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନ କଲେ ବହୁତ ବାଧିବ। ତ ମୋତେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।